ଦେବି ନାହିଁ କ୍ଷମା, କ୍ଷମା।
ସ୍ୱାମୀ, ଏପରି ବିବ୍ରତ କୁହନ୍ତୁ ନାହିଁ ସ୍ୱାମୀ, ଏପରି।
ମନ୍ଦୋଦରୀ ଦରି ଶୁଣିବ ସେ ମର୍ମଦନ୍ତ କାହାଣୀ, କାହାଣୀ। କାଲି ସ୍ୱର୍ଗପୁର ଆକ୍ରମଣ ବେଳେ ଶୁଣିଲେ ପ୍ରେତ ମାନଙ୍କର ମର୍ମସ ଚିତ୍କାର। ତେଣୁ ଦେଖି ସେହି ନର୍କ ଯନ୍ତ୍ରଣା ମନ ମର ମର ହେଉଛି ବିବ୍ରତ। ତାକ୍ ଧିନ୍ ଧା ଧା।
ଚିନ୍ତା ଛାଡ଼ ସ୍ୱାମୀ। ବିଶ୍ରବନନ୍ଦନ ତ୍ରିପୁର ବିଜୟ ହୋଇ ପୁଣି ଛାର କଥାକୁ ମନରେ ଭୟ କରୁଅଛି।
ରାଣୀ!
ସ୍ୱାମୀ, ବୀର ଦଶାନନ ତୁମେ ଚିନ୍ତା ଶୋଚନା ଛାଡ଼ି ସୁରାପାନ କରି ଶୋଇଯାଅ ଏ ରତ୍ନ ପଲଙ୍କେ।
ତେବେ ଆସ ରାଣୀ, ଶୟନ ପରେ ଚିନ୍ତା କରିବି, କରିବି ସ୍ୱର୍ଗକୁ ସିଢ଼ି କରିବି ନିର୍ମାଣ, ନିର୍ମାଣ, ନିର୍ମାଣ।
ଲଙ୍କାର ଇଷ୍ଟ ଦେବତୀ ଲଙ୍କାରେ ପ୍ରବେଶି ଶୋଇଛନ୍ତି ଦଶାନନ ପାଶେ ଉଭା ବେଶୀ। ମନେ ମନେ ବିଚାରନ୍ତି ଶୁଣ ଦଶାନନ, ସ୍ୱପ୍ନେ ତତେ କହୁଅଛି ଲଙ୍କା ଦେବୀ ଜାଣ। ଲଙ୍କାରେ ପଶିଛନ୍ତି କପି ଶୂନ୍ୟ ବୀର, ଛାରଖାର କରିଲାଣି ଲଙ୍କା ରାଜ୍ୟ ତୋର। ଶୁଣ ଦଶାନନ, ମୁଁ ହେଉଛି ଲଙ୍କା ଦେବୀ, ସ୍ୱପ୍ନେ ତତେ ଯାଉଅଛି କହି। ଲଙ୍କାରେ ପଶିଅଛି ଏକ ଯେ ବାନର, ହଁ ହଁ, ଛାରଖାର କରିଲାଣି ରାଜ୍ୟ ଯେ ତୋହର। ସ୍ୱପ୍ନେ ତତେ ଯାଉଅଛି କହି, ହଁ ହଁ, ସ୍ୱପ୍ନେ ତତେ ଯାଉଅଛି କହି।
ରାଣୀ ମନ୍ଦୋଦରୀ, ସ୍ୱପ୍ନରେ ଲଙ୍କ ଦେବୀ କହିଗଲେ, ତୋ ପୁରକୁ ଆସିଛି ଗୋଟାଏ ମର୍କଟ। ଯେଉଁ ମର୍କଟ ଆମ୍ଭର ଉତ୍ତମ ଭୋଜନ, ଭୋଜନ। ସେ ପୁଣି ଶତ୍ରୁ ହୋଇ ଆସିଛି ମୋର ପୁରକୁ। ଜଣ ମନ୍ଦୋଦରୀ, ସେ ପୁଣି ଖୋଜୁଛି ସୀତାକୁ।
ଏପରି ବିବ୍ରତ ହୁଅ ନାହିଁ ସ୍ୱାମୀ।
ରାଣୀ!
ଏପରି ବିବ୍ରତ ହୁଅ ନାହିଁ।
ନାଇଁ ରାଣୀ।
ତ୍ରିପୁର ବିଜୟ ବୀର ଦଶାନନ, ତୁମର କି କାର୍ଯ୍ୟ ହେବ ଅସମ୍ଭବ ସ୍ୱାମୀ? କରୁଛି ବାର।